ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟରୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଏଇଥୁନ ରେଗୁଲାର ଫାଟିକି ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ଶାନ୍ତି ତପୋବନ ଆଶ୍ରମ ଚକରକେନ୍ ଥାନେ ଦିବ୍ୟ ଆରୁ ଭବ୍ୟ ପ୍ରତିଷ୍ଠା ମହୋତ୍ସବର ଲାଗି ବୈଠକର ଭିନ୍ନ ଭିନ୍ନ କମିଟି ଗଠନ ଲାଗି ପାଣ୍ଡବ ବେହେରାଙ୍କର ମଙ୍ଗଧରା ଅନୁସାରେ ବସିଥିଲା। ଅଭ୍ୟର୍ଥନା କମିଟିରେ ଗିରିଜା ଶଙ୍କର ଆଚାର୍ଯ୍ୟ, ପ୍ରୀତମ ସିଂ ଆରୁ ସାଥୀ, ଅର୍ଥରେ ପାଣ୍ଡବ କର୍ଣ୍ଣ, ଭକ୍ତଚରଣ ପ୍ରଧାନ ଆରୁ ସାଥୀ, ପ୍ରଚାର ପ୍ରସାରରେ ଅସିତ ସ୍ୱାଇଁ, ହର୍ଷ ବେହେରା ଆରୁ ସାଥୀ, ଖାଦ୍ୟ ଆରୁ ଜଳଯୋଗରେ ଲବଙ୍ଗ ସାହୁ, ସରୋଜ ପ୍ରଧାନ ଆରୁ ସାଥୀ, ମଞ୍ଚ ପ୍ରସ୍ତୁତିରେ ସୁରେନ୍ଦ୍ର ମେହେର, ରଣଜିତ ସାହୁ ଆରୁ ସାଥୀ, ସାଂସ୍କୃତିକରେ ମଞ୍ଜୁଳତା ଶତପଥୀ, ଦଶରଥ ପ୍ରଧାନ ଆରୁ ସାଥୀ, ଶାନ୍ତି ଶୃଙ୍ଖଳାରେ ପାଣ୍ଡବ ବେହେରା, ଲୋକେଶ ସାହୁ ଆରୁ ସାଥୀ, ସ୍ୱାସ୍ଥ୍ୟରେ ମଞ୍ଜୁଳତା ଶତପଥୀ, ଶ୍ରୀଗିଡ଼ା ଗାଁର ଆଶା ଅଙ୍ଗନବାଡ଼ି ଆରୁ ସାଥୀ। ସୂଚନା କେନ୍ଦ୍ରରେ ଯତୀନ୍ଦ୍ର ସାହୁ, ସୁନୀଲ ବାରିକ ଆରୁ ସାଥୀ। ସବୁ କମିଟିରେ ଗାଁ ଲୋକେ ରହିବେ ବୋଲି ସୂଚନା ଦିଆଯାଇଛି। ସୁରେନ୍ଦ୍ର ମେହେର ସମକୁ ଧନ୍ ଧନ୍ ଜଣେଇଛନ୍। ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।